ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ସଫା କରୁଛି ମୋର ଏଇ ଖଟଟାକୁ। ଦେଖନ୍ତୁ, ପୁରା କାଢ଼ିକି ତାକୁ ସଫା କରୁଛି। ଏଇ ବକ୍ସ ଖଟରେ ଦେଖନ୍ତୁ କେତେ ଜିନିଷ ଗୁଡ଼ା ବି ଥିଲା ସବୁ। ମୁଁ ୟାକୁ ସଫା କରୁଛି। ତ ଦେଖନ୍ତୁ, ମୁଁ ସଫା କରୁଛି ସବୁ କାଢ଼ିକି। ମୋ ପୁଅ ଦେଖନ୍ତୁ, ଗଦି ବି କାଢ଼ି ଦେଇଛି, ସେ କେମିତି ବସିଛି ଦେଖନ୍ତୁ। ଆଉ ହଉ, ଚାଲନ୍ତୁ, ମୁଁ ସଫା କଲାଣି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଧୂଳି ଏଇ ଭିତରେ ଭିତରେ ପଶି ଯାଉଛି ଧୂଳି। ଆଉ ଜିନିଷ ବି ଦେଖ, କେତେ ଜିନିଷ ଗୁଡ଼ା, କେତେ ଗୁଡ଼ାଏ ଜିନିଷ ସବୁ ଥିଲା ଭିତରେ। ଦେଖନ୍ତୁ କେତେ ଧୂଳି, ଧୂଳି କେତେ। ଏଇ କବର୍ଡ଼ ବି ହେଲେ ହେଲେ ଧୂଳି ବସିଯାଉଛି ଏଥିରେ। କପଡ଼ା ଫପଡ଼ା ଘୋଡ଼େଇକି ବି ରଖାହେଉଛି, ସବୁ କରାହେଉଛି, ହେଲେ ମଧ୍ୟ ଧୂଳି ପଶିଯାଉଛି। ଏତେ ଗୁଡ଼ାଏ ଜିନିଷ ସବୁ ଥିଲା ଏଇଠି। ପିତ୍ତଳ ଜିନିଷ ବି ଦେଖନ୍ତୁ ଥିଲା, ସେଗୁଡ଼ାକ ଗଦିଟା ପୁରା କାଢ଼ି ଦେଇଛୁ। ହଁ, ହଉ, ପାଟି କରନି। ତ ଦେଖନ୍ତୁ, ମୁଁ ଆକୁ ଝାଡ଼ି ଦେଲିଣି ପୁରା ସବୁ ଗୁଡ଼ାକ। ଏଇଥିରେ ବି ଦେଖ, ସବୁ କାଢ଼ି ଦେଇଛି। ଏଇଠି ସେ ତଳୁ ଟିକେ କିଛି ଜିନିଷ ଅଛି। ବ୍ଲାଙ୍କେଟଟାକୁ ଦେଖନ୍ତୁ, ଏମିତି ସାଇଜ୍ କରିକି କଭର୍ ଗୁଡ଼ାରେ ରଖିଦେବୁ। ଏଇଥିରେ ଦୁଇଟା ଅଛି, ଆଉ ଗୋଟେ ଏଇଟାକୁ ଭାଙ୍ଗ ପକାଉଛନ୍ତି, ଏଇଟାକୁ ରଖିଦେବେ ଭିତରେ ବି। ଆଉ ସୁଇଟର, ପିଲାର କିଛି ଡ୍ରେସ୍, ଛୋଟବେଳର ଡ୍ରେସ୍ ତ କିଛି ୟୁଜ୍ ଏବେ କ'ଣ ଆଉ ସବୁ ବର୍ବାଦ ହେଉଛି। ଆଉ ଏଥିରେ ମୋ କପଡ଼ାରେ କିଛି ଭାସ୍କର ଗୁଳା ଗୁଡ଼ାକ ରଖିଦେଇଛି। ଆଉ ଏଇ ଗନ୍ଥା ଗୁଡ଼ାକ ଏଇଟା ମାଆଙ୍କର ଆଣିଥିଲେ, ମା ଗନ୍ଥା ଗୁଡ଼ାକ ମାଆଙ୍କର। ଆଉ ସେ ବେଡ଼୍ ଟେବୁଲଟା ଏଠି ଥିଲା, ତାକୁ ଘୁଞ୍ଚେଇକି ସେଇଠି ନେଇଗଲୁ। ପୁରା ଦେଖନ୍ତୁ, ଏ ଗଦିକି ଟେକିକି ରଖିକି ସବୁ ପୁରା। ଆଉ ସରି, ଆଙ୍କେ ଖାଲି ଦେହରେ ରହିଛନ୍ତି, ମୋତେ ଆସିଲା ହେରି କ୍ୟାମେରା ସାମ୍ନାକୁ ଆସିଲେ ହେରି। ଏଇ ଲୁଗାଟାକୁ ଘୋଡ଼େଇକି ରଖିଦେବୁ ହେଲେ ଧୂଳି ବି ପଡ଼ିଯାଉଛି ନା ଭିତରେ। ଫ୍ରେଣ୍ଡସ୍, ସବୁ ଏଇଗୁଡ଼ାକ ସବୁ ଆମେ ଗନ୍ଥା ଆଉ ବ୍ଲାଙ୍କେଟ୍ ଗୁଡ଼ାକ ସବୁ ଏମିତି ଭାଙ୍ଗ ପକେଇକି ରଖିଦେଲୁଣୁ। ଅନ୍ଧାରରେ ଦେଖାଯାଉନି କିଛି। ଏଗୁଡ଼ା ବ୍ୟାଗଟାରେ ସ୍ୱେଟର ଗୁଡ଼ାକ ଅଛି, ତାକୁ ସବୁ ଘୋଡ଼େଇକି ରଖିଲେ ନହେଲେ ବକ୍ସ ଖଟ ଭିତରେ ଧୂଳି ପଶିଯାଉଛି। ତ ଏଇ ବ୍ୟାଗରେ ପିଲାର କିଛି ଡ୍ରେସ୍ ଗୁଡ଼ାକ ଅଛି ଏଥିରେ, ୟାକୁ ବି ମୁଁ ଆଜି ବାନ୍ଧିକି ରଖିଦେବି। ଏଇ ଭିତରେ ମଣିଷ 5 6ଟା ବି ଭିତରେ ଶୋଇପଡ଼ିଲେ ଜଣାପଡ଼ିବନି। ଏ ଅଖାରେ ଦେଖନ୍ତୁ କ'ଣ କ'ଣ ଅଛି। ଏଗୁଡ଼ାକ ମାଣ୍ଡି କୁହାହେଉଛି ନା କ'ଣ, ଏଗୁଡ଼ା ବି ଅଛି ସବୁ। ଏଗୁଡ଼ା କିଛି ବ୍ୟବହାର ହେଉନି, କାହିଁକିନା ପୁଅ ତ ଦୁଷ୍ଟାମି, ସେଥିଲାଗି କିଛି ୟୁଜ୍ ବି କରିଦେବନି, ସେଥିଲାଗି ସବୁ ଭିତରେ କଭର୍ କରିକି ରଖିବାକୁ ପଡ଼ୁଛି। ତ ଏଇ ଅଖାରେ ଅଛି, ବଡ଼ ଅଖାଟା, ଧୂଳି ପଡ଼ିବନି, ସେଥିଲାଗି ଗୁରେଇକି ରଖିଦେଇଛୁ। ୟାକୁ ବି ଏଇ ଭିତରେ ଏଇଟା ଚାରିକିଆଟା, ଏଇପଟେ ଗୋଟେ, ଇଏ ଗୋଟେ ସାଇଡ଼୍, ସେଇଟା ଗୋଟେ ସାଇଡ଼୍, ଆଉ ସେଇଟା ଗୋଟେ, ଆଉ ୟା ତଳେ ଗୋଟେ ଅଛି। ତ ଏଇଗୁଡ଼ା ୟୁଜ୍ ନ କଲେ, ମାନେ ଟିକେ କେତେବେଳେ କେମିତି ନ ଖୋଲା ଖୋଲି କରି ଇଏ ଜାମ୍ ହେଇଯାଉଛି ଟିକେ। ତ ମୁଁ ରଖି ସାରିଲା ପରେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏ ସାଇଡ଼୍ଟା ହେଇଗଲା, ଏଇଟା ପକେଇଦେବୁ କଭର୍ ଉପରେ। ୟାକୁ ଏବେ ଘୋଡ଼େଇକି ରଖିଦେଲୁଣୁ, ଆର କଭର୍ଟା ପକେଇଦେବୁ। ଘୋଡ଼େଇ ଦିଅ, ଏ କଭର୍ଟା ଦେଇଦିଅ। ଇଏ ୱାନ୍ ସାଇଡ଼୍ ହେଲା, ସେ ଭିତରେ ଏବେ ଏଇ ସାଇଡ଼୍ଟା ଖୋଲିବୁ। ଏଇ ସାଇଡ଼୍ରେ ପିତ୍ତଳ ଗୁଡ଼ାକ ସବୁ ରଖିବୁ। ଏଇ ପିତ୍ତଳ ଗୁଡ଼ାକ ମୁଁ ସବୁ କପଡ଼ା ଟିକେ ପୋଛିକି ରଖିଦେବି। ପିତ୍ତଳ ଥାଳି ଗୁଡ଼ାକ ଆମର ଘର ପ୍ରତିଷ୍ଠାକୁ ଦେଇଥିଲେ ବାପା ଘର। ଆଉ ଦେଖନ୍ତୁ, ଏଇ ହଟକେସ୍ଟା ବଢ଼ିଆ ହଟକେସ୍ ନା କି? ଦେଖନ୍ତୁ, ଯେମିତି ହୋଟେଲ ମାନଙ୍କରେ ଟେକିକି ନେଉନାହାନ୍ତି, ସେଇ ଟାଇପ୍ର ହଟକେସ୍ଟା, ବେଲ ଟାଇପ୍ର ଭିତରେ କେମିତି ଅଛି। ମୋ ଫେସ୍ ବି ଦେଖାଯାଉଛି। ସବୁ ଗୁଡ଼ା।
ପୋଛିକିରି ରଖିଦେବୁ ଭିତରେ। ଆଉ ସବୁ ଏଇଠି ଆଣିକି ରଖିଦେବି, ତାପରେ ଯାଇକିରି ସେଇଟା ଟେକି ଏ ସାଇଡ଼୍ଟା ଟେକିକି ରଖିବୁ। କୁମ୍ଭଟା ଦେଖନ୍ତୁ କେମିତି ହେଇଛି। ସବୁ ଅଷ୍ଟ ମାନେ ଲକ୍ଷ୍ମୀଙ୍କର ସବୁ ଅଛି, ମୂର୍ତ୍ତି ହେଇଛି। ଆଉ ଏଇ ରସଟା ଦେଇଥିଲେ କ୍ଷୀରି କରିବା ପାଇଁ ଘର ପ୍ରତିଷ୍ଠାକୁ। ସବୁ ଆକୁ ମୁଁ ଟିକେ ପୋଛି ଦେଇଛି କପଡ଼ାରେ, ତାପରେ ଆକୁ ରଖିଦେବି, ସେ ଅଖାରେ ସବୁ ପୂରେଇକି ରଖିଦେବି। ମୋ ପୁଅ କେମିତି ଲାଗୁଛି ଦେଖୁନା। ଏଇ ଡଙ୍କିଟା ବି ଏଇ କ୍ଷୀରି କରିବାକୁ ଏଇଥିରୁ ଦେଇଥିଲି। ଆଉ ଏଇଗୁଡ଼ା ସବୁ ପିତ୍ତଳ ଜିନିଷ ଗୁଡ଼ା ଏଇ କିଛି ଏଥିରେ ଅଛି, କିଛି ଅନ୍ୟ ଅଖାରେ, ସବୁ ଏମିତି ଇଆଡ଼ୁ ସିଆଡ଼ୁ ସବୁ ହେଇକି ରହିଛି। ଆଉ ଏଗୁଡ଼ା କିଛି ୟୁଜ୍ ନାହିଁ ତ ଏ କବାଟ ଏ ବକ୍ସ ଖଟରେ ରଖିଦେଇଛୁ। ଆଉ ଚାଲ ରଖ। ଏଗୁଡ଼ାକୁ ଗାଁ ମାନଙ୍କରେ ରୁଖା କହୁଛନ୍ତି। ଦେଖନ୍ତୁ, ଏଇଟା ମାଆଙ୍କର ତ, ଏଇଟା ମୁଁ ମାନେ ଘର ପ୍ରତିଷ୍ଠା ଦେଇଥିଲେ ଆମର। ଏଇଟା ଗୋଟେ ଥିଲା ଭିତରେ ସବୁ ଏଇଗୁଡ଼ା ଏ ଭିତରେ ଥିଲା, ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ କିଛି ଜିନିଷ ସବୁ ଭିତରେ ଅଛି। ଆଉ ଏଇଟା ଆମେ ଯାଉଛୁ ଏ ଅଖାରେ ଭରି କରି ରଖିଦେବୁ। ଆଉ ଧର ଧର, ଅଖାରେ ଭରି କରିଦେଲୁ। ଦେଖନ୍ତୁ, ଥାଳି ଗୁଡ଼ା ସବୁ ରହେ। ଆଉ ଏଗୁଡ଼ା ଏଇଟା ଥାଉ, ଏଇଥିରେ କିଛି ଜିନିଷ ୟୁଜ୍ କରିବାର ଅଛି ତ ୟୁଜ୍ କରିବାର ତ ଆମେ କେତେବେଳେ ବି ଚାହିଁଲେ କାଢ଼ିପାରିବୁ। ତ ଏଇ ପିତ୍ତଳ ଛୋଟ ଜିନିଷ ଗୁଡ଼ାକ ଏଇଥିରେ ହିଁ ଥାଉ। ଏଭଳିଆ ଅଳ୍ପ ଅଳ୍ପ ଯେଉଁ ପୂଜାପୂଜି କରାହେଉଛି, ଏଗୁଡ଼ା ଦରକାର ହେବ। ଆଉ ଏଇଟା କାଢ଼ିଦେବି। ଗୋଟେ ଶଙ୍ଖ ରଖିବା ପାଇଁ ଷ୍ଟାଣ୍ଡ ନାହିଁ ତ, ବାଉଲେ ଗିନାରେ ଖାଲିରେ ରଖନ୍ତିନି, ସେଥିଲାଗି ଏଇଟା ଥାଉ ବାହାରେ। ଏ ସାଇଡ଼ଟା ଟେକ। ଏ ପଟା। ମୋ ପୁଅ ଏଇଥିରେ ପଇସା ରଖିଛି, ଦେଖନ୍ତୁ, ପଇସା ରଖିଛି। କହୁଛି ମୁଁ ଏଇଠି ରଖିବି। ତା ବାବାକୁ ଗୋଟେ ଗୋଟେ ଦେଉଛି ସବୁଦିନେ, ମୋ ପାଇଁ ଚକୋଲେଟ୍ ଆଣିଦେବା ପାଇଁ ଦେଉଛି। ତ କାଢ଼ିକିରି ଗୋଟେ ଗୋଟେ ଏଇଥିରୁ। ନାଇଁ, ମୁଁ କାଢ଼ିନି ତ, ପଇସା କାଢ଼ିନି। କାହିଁ ଏମିତି ହେଉଛୁ? ଏଇଠି ସେଇଠି ରଖିଦେଇଛି ସାଇଡ଼୍ରେ, ସେ ବେଡ଼୍ ଟେବୁଲ୍ ଉପରେ ଯା। ଏଇ ସେଟ୍ଟା ବି ମୁଁ ଧରିକି ଆସିଥିଲି ଯେ କ'ଣ ହେବ, ମୋ ପୁଅ ତ କିଛି ୟୁଜ୍ କରେଇଦେବନି, ସେଥିଲାଗି କାଚ ଗୁଡ଼ାକ ଡାଇନିଂ ଟେବୁଲରେ ମୁଁ ସେମିତି ଡାଇନିଂ ଟେବୁଲ୍ ପୁରା ସଜେଇକି ରଖୁନି। ରହ, ଏମିତି କ'ଣ ସାଉଣ୍ଡ। ତ ୟାକୁ ଭିତରେ ହିଁ ରଖିଦେବା ସବୁଠୁ ଭଲ। ଆଉ ତ ଦେଖନ୍ତୁ, ରଖିଦେଲୁଣୁ। ୟାକୁ ଏବେ ମୁଁ ବନ୍ଦ କରିଦେବୁ, ସରିଲା ଆମର। ଏବେ ଗଦିଟାକୁ ଟେକିବୁ ଦେଲୁଣୁ। ୟାକୁ ଏବେ ଆମେ ଟିକେ ଝାଡ଼ିଦେବି। ଖାଇବା ପ୍ଲେଟ୍କୁ ଆସିଲି କରି, କାହିଁକିନା ଭୋକ ପ୍ରବଳ ହେଲାଣି। ତ ଭାତ ବାଢ଼ି ଦେଲେଣି ସମସ୍ତ ପାଇଁ, ମାଆଙ୍କ ପାଇଁ, ମୋ ପାଇଁ, ତାଙ୍କ ପାଇଁ ସବୁ ତରକାରୀ ସମସ୍ତେ। ଆଉ ମୋ ହଜବେଣ୍ଡ ତ ଏଇ ଥାଳି ଭଲ, ତାଙ୍କୁ ଏଇଥିରେ ହିଁ। ତ ଏଇଟା ମୋର, ମୁଁ ଏଇଠି ଟ୍ରେରେ ମୁଁ ଆଜି ଦେଖନ୍ତୁ ଏଇ ସୋରିଷ ବାଟ ଦେଇକିରି କଖାରୁ ବଡ଼ି ଖଟା କରୁଛି। ଆଉ ମୋର ମକା ଭଜା ବସିଛି। ସମସ୍ତେ ବି ଏକାଥରକେ ବାଢ଼। ଇଏ ରହିଲା ମକା ଭଜା, ମକା ଫ୍ରାଏ, ମସଲା ଗୁଣ୍ଡ, ପିଆଜ, କଞ୍ଚା ଲଙ୍କା ଦେଇକି ଭାଜିଛି। ୟାକୁ ଗରମ ଗରମ ହେଇ ଖାଇଲେ ଭଲ ଲାଗିବ, ସେଥିଲାଗି ମୁଁ ରଖିଦେଇଥିଲି ପରେ କରିବା ପାଇଁ। ଆଉ ତ ୟାକୁ ଘୋଡ଼େଇ ମୁଁ ଇଏ କରିଛି ପୋଟଳ କୁର୍ମା, ଇଏ ଆମ୍ବୁଲ ଦେଇକି ସୋରିଷ ବଟା ଦେଇକିରି କଖାରୁ ବଡ଼ି ଖଟା ଆଉ ମକା ଭଜା, ଇଏ ମସୁର ଡାଲି। ଲଞ୍ଚ ହେଇଗଲା, ଭାତ, ମସୁର ଡାଲି, ମକା ଭଜା, ଖଟା, ଏ ତରକାରୀ ପୋଟଳ ଆଳୁ କୁର୍ମା। ଆଉ ଏଥିରେ ପିଲା ପାଇଁ ନେଉଛି, ଟିକେ ଖାଇବ। ତ ଚାଲନ୍ତୁ, ସେମାନେ ବସିଲେଣି ବାହାରକା, ମୁଁ ବି ଯାଉଛି। ତମର ନାହିଁ। ପୁଅ, ମକା ଖାଇବୁ ପୁରା ନେ। ସ୍ପୁନରେ ଖାଇବୁ ନା ହାତରେ ଖାଇବୁ? ହାତ ଧୋଇକି ଆବୁ ଯା। ବାସନ ମାଜି ଦେଇଛି, ଗ୍ୟାସ୍ ବି ସଫା ହେଲାଣି। 2:30 ହେଲାଣି। ମୁଁ ଏମିତି ଖଟଟାକୁ ପକେଇଦେଲୁ ଆଉ ବେଡ଼ସିଟ୍ ପକେଇଦେଲି। ଆଲଣାଟା ଏଇ ସାଇଡ଼୍ରେ ରଖିଦେଇଛି, ଟିକେ ସାଇଜ୍ ନାହିଁ, କିଛି ମାଇଣ୍ଡ ଭାବିବେନି।
ଆଉ ଏଇଟା ଦଉଟା ଟାଣିଛି, କହିଥିଲି ନା ଲୁଗାପଟା ଶୁଖେଇବା ପାଇଁ, କପଡ଼ା ଶୁଖେଇବା ପାଇଁ। ଏ ସାଇଡ଼୍ରେ ଆଲଣା, ଡ୍ରେସିଂ ଟେବୁଲ୍ ରହିଲା। 2:30 ହେଲାଣି। ମୋର ଖାଇବା ପିଇବା ସରିଲା, ବାସନ ମଜା ସରିଲା। ମୁଁ ଦେଖେଇଲି ତ ବେଡ଼୍ଟା ବି କେମିତି ପକେଇଛି ଦେଖିଲି। ଆଉ କିଛି କପଡ଼ାକୁ କିଛି ଇଗ୍ନୋର କରିବେ, କାହିଁକିନା କପଡ଼ା ଗୁଡ଼ାକ ଆଲଣାରେ ଏପଟ ସେପଟ ପଡ଼ିଛି, କାହିଁକିନା ଏଗୁଡ଼ାକ କଲା ବି ଲେଟ୍ ହେଇଗଲାଣି। ଖାଇଲା ବେଳେ ହେଇଗଲାଣି 1:30 ହେଇଗଲାଣି, ତ ସେଥିଲାଗି କିଛି ଭାବିବେନି। ଆଉ ଏ ଭିଡ଼ିଓଟା ଦେଖିବେ, ଯଦି ଭଲ ଲାଗିଲା। ଆଉ ଆମେ କେମିତି ମୁଁ ମାନେ ଖଟରେ କେମିତି ମୁଁ ରଖୁଛି ଜିନିଷପତ୍ର ଦେଖେଇଲି ଆପଣମାନଙ୍କୁ। ଯଦି ପସନ୍ଦ ଆସିଲା ତାହେଲେ ଜଣେଇବେ, କାହିଁକିନା ଏଇ ବେଡ଼୍ ଟେବୁଲଟା, ସେ ଯେଉଁ ବେଡ଼୍ ଟେବୁଲଟା ନାହିଁ, ଯେଉଁ ବେଡ଼୍ ଟେବୁଲଟା ସେଇଟା, ସରି, ଏଇଟା ବେଡ଼୍ ଟେବୁଲଟା ସେଇଠି ଥିଲା। ସେ ସାଇଡ଼୍ ଆଲଣା ଅଛି, କବର୍ଡ଼ ପାଖରେ ଥିଲା। ସେଇଟାକୁ ଘୁଞ୍ଚେଇକିରି ଏଠିକି ଆଣିଲୁ। ଖଟଟା ପୁରା କାନ୍ଥକୁ ଲାଗିକି ରହିଥିଲା, ତ ଇଆଡ଼ୁ ଖୋଜିଲୁ, ଏଇଠି ଏ ସାଇଡ଼୍ରେ ଡ୍ରେସିଂ ଟେବୁଲଟା ଥିଲା। ସେ ଏପଟ ସେପଟ ଟିକେ କରିଦେଲୁ, ଏପଟ ସେପଟ ଟିକେ କରିଦେଲୁ, କାହିଁକିନା ସେ ସାଇଡ଼୍ରେ ଲାଗି ରହିଲେ ଏସିଟା ସେ ଏଇଟା ମାନେ ଏସିରୁ ଯଦି ପାଣି ଟିକେ, ଏସିଟା ଟିକେ ତା କାନ୍ଥଟା ଟିକେ ହୋଲ୍ ଥିଲା, ତ ସେଥିରୁ ପାଣି ଲିକ୍ ଟିକେ ହେଉଥିଲା। ତ ସେଇଥିଲାଗି ଏବେ ଆମେ ସିମେଣ୍ଟ ଟିକେ ଦେଇଦେଇଛୁ। ଖଟଟା ମୁଁ ଇଆଡ଼କୁ ଟିକେ ଘୁଞ୍ଚେଇ ଦେଲି। ମୁଁ କହିଲି ଟିକେ ଛାଡ଼ିକି ଏପଟ ସେପଟ, କାହିଁକିନା ସବୁ ଭିତରେ, ସବୁ ସେ ଭିତରେ ହିଁ ମଇଳା ତିକ ସବୁ ରହିଯାଉଛି କଣକୁ। ମଝିକି ଆଣିଲି ଭାରି ଖଟଟା। ତ ଏଇ ଭିଡ଼ିଓଟା ଆପଣଙ୍କର ଯଦି ପସନ୍ଦ ଆସିଲା ତାହେଲେ ଜଣାଇବେ। ମୁଁ ଆଜି ଲଞ୍ଚରେ କ'ଣ କରିଦେଇଥିଲି ଆପଣମାନଙ୍କୁ ଦେଖେଇଲି, ଲଞ୍ଚରେ କ'ଣ କରିଥିଲି। ପୁଅ ବି ହେଲେ କବଡ଼ ଫବଡ଼ ସବୁ ଖୋଲି ଦେଉଛି, କ'ଣ ଭିଡ଼ିଓ କଲାବେଳେ କେତେବେଳେ କ'ଣ ସବୁ ଖୋଲି ଦେଉଛି। ଯଦି ଭିଡ଼ିଓଟା ପସନ୍ଦ ଲାଗିଲା ତାହେଲେ ଜଣାଇବେ। ରହୁଛି, ବାଏ ବାଏ। ମିଶିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Take care, bye bye. ଆଉ ଗୋଟେ କଥା, ମୋତେ ଯିଏ ବି ଯେଉଁ ଜ୍ୟୋତିର୍ମୟୀ ପ୍ରଧାନ, ସେ ମୋତେ ଯେଉଁ କମେଣ୍ଟ ଦେଇଥିଲେ, ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି ଯାହା ହଉ ଜଣେ ବି କମେଣ୍ଟ ଦେଇଥିଲେ। କମେଣ୍ଟ ଦେଲେ ଗୋଟେ ଭଲ ଲାଗୁଛି ନା ପଢ଼ିବା ପାଇଁ। ଯାହା ହଉ ଯିଏ ବି ଜଣେ କମେଣ୍ଟ ଦେଇଥିଲା, ତ ବହୁତ ଖୁସି ଲାଗିଲା। ଆଉ ଏ ଭିଡ଼ିଓଟା ବି ଦେଖିବେ, ଯଦି ପସନ୍ଦ ଆସିଲା ଜଣାଇବେ। ରହୁଛି, ବାଏ ବାଏ।